ଜୀବନରେ ଭଲ ବନ୍ଧୁ ଥିଲେ ଜୀବନ ସହଜ ଏବଂ ସରଳ ହୋଇଯାଏ। ସେହିପରି ଜୀବନରେ ଖରାପ ବନ୍ଧୁ ଥିଲେ ମଣିଷ ଧୀରେ ଧୀରେ ତଳିତଳାନ୍ତ ହୋଇଯାଏ। ତେବେ ନିକଟରେ ଏହି ରାଶିର ବ୍ୟକ୍ତିଙ୍କ ଧନ କ୍ଷୟ ହେବାକୁ ଯାଉଛି। ବନ୍ଧୁ ପାଲଟିବେ ଶତ୍ରୁ, ହେବ ଧନ କ୍ଷୟ। ମେଷ ରାଶିରେ ବୁଧ ଗ୍ରହର ଗମନାଗମନ ଏହି ରାଶିର ଲୋକଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଯାଉଛି। ଜୁନ୍ 29ରୁ ଜୁଲାଇ 19 ମଧ୍ୟରେ ସେମାନେ ବ୍ୟବସାୟ ଏବଂ ନିଯୁକ୍ତି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁ ତଥା ଗୁପ୍ତ ଶତ୍ରୁଙ୍କ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ କରି ବନ୍ଧୁମାନେ ଶତ୍ରୁ ପାଲଟିବେ। ଏହି ସମୟରେ ଗୁପ୍ତ ଭାବରେ କାର୍ଯ୍ୟ କରିବା ପରାମର୍ଶଦାୟକ, ନଚେତ୍ ସେମାନେ ଅପମାନ ଏବଂ କ୍ଷତି କରିବାର କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ। ସେହିପରି ମକର ରାଶିରେ ଗ୍ରହର ଗମନାଗମନ ଅସୁବିଧା ସୃଷ୍ଟି କରିପାରେ। ଜୁନ୍ 29ରୁ ଜୁଲାଇ 19 ଆଇନଗତ ସମସ୍ୟାରେ ଜଡ଼ିତ ହେବାର ସମ୍ଭାବନା ରହିଛି। ସରକାର ମଧ୍ୟ ନୋଟିସ୍ ପଠାଇ ପାରିବେ। କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ଏହି ସମୟ ମଧ୍ୟରେ ସଞ୍ଚୟ ଅର୍ଥ ହ୍ରାସ ପାଇବ, କାରଣ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। କାହାକୁ ଋଣ ଦିଅ ନାହିଁ, ଟଙ୍କା ଅଟକି ଯାଇପାରେ। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଭଲ ସମୟ ନାହିଁ। ବୁଧ ଗ୍ରହର ଗମନାଗମନ ଏହି ରାଶିର ଲୋକଙ୍କ ପାଇଁ ଅଶୁଭ ପ୍ରମାଣିତ କରିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ସମସ୍ୟା ଉପୁଜିବ। ଅନ୍ୟ ପକ୍ଷରେ ଅସୁସ୍ଥତା ହେବାର ଭୟ ମଧ୍ୟ ରହିବ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ସେବନ କରନ୍ତୁ ନାହିଁ। ଯେକୌଣସି ବଡ଼ ଚୁକ୍ତିନାମା, ସମ୍ପତ୍ତି ଡକ୍ୟୁମେଣ୍ଟ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହି 21 ଦିନ ମଧ୍ୟରେ ଅତି ଯତ୍ନର ସହିତ କରାଯିବା ଉଚିତ, ନଚେତ୍ ପ୍ରତାରଣା ହେବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଭାଗିଦାରୀ ସୁଯୋଗ ଆସିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ସ୍ଥଗିତ ରଖିବା ଭଲ ହେବ।